ଜୟ ଜଗନ୍ନାଥ ବନ୍ଧୁମାନେ, କେମିତି ଅଛନ୍ତି ଆପଣମାନେ? ସମସ୍ତେ ଜାଣିଛନ୍ତି, ସେପ୍ଟେମ୍ବର 7 ତାରିଖ 2025 ମସିହା ରବିବାର ଦିନ ଆପଣଙ୍କର ଗ୍ରହଣ ଲାଗୁଛି। ଏଇ ଯେଉଁ ଚନ୍ଦ୍ରଗ୍ରହଣ, ଏହା ଏକ ମହାଜାଗତିକ ବିରଳ ଦୃଶ୍ୟ। ଏହି ଦିନ ଆପଣଙ୍କର ରାହୁଗ୍ରାସ ଚନ୍ଦ୍ରଗ୍ରହଣ ଲାଗୁଛି। ରାହୁଗ୍ରାସ ଚନ୍ଦ୍ରଗ୍ରହଣ ହେଇଥିଲେ ଆପଣଙ୍କ ଉପରେ, ଆପଣଙ୍କର ଗ୍ରହ ନକ୍ଷତ୍ର ଉପରେ, ଆପଣଙ୍କର ପରିବେଶ ଉପରେ, ଆପଣଙ୍କର ୟୁନିଭର୍ସ ଉପରେ ବହୁତ କିଛି ପ୍ରଭାବ ରହିଥାଏ। ସୁପ୍ରଭାବ, କୁପ୍ରଭାବ ବିଭିନ୍ନ ପ୍ରକାର, କିନ୍ତୁ ସୁପ୍ରଭାବ ପ୍ରାୟ କମ୍, କିନ୍ତୁ କୁପ୍ରଭାବ ବହୁତ ରହିଥାଏ। ତେବେ ଏଇ ଯେଉଁ ଚନ୍ଦ୍ରଗ୍ରହଣରେ ଆପଣମାନଙ୍କୁ ମୁଁ କହିବି, ଖୁଦୁରୁକୁଣି ଯେଉଁମାନେ କରୁଛନ୍ତି ସେମାନେ କେମିତି ପାଳନ କରିବେ। ବହୁତ ଜଣ କହୁଛନ୍ତି ଖୁଦୁରୁକୁଣି ବ୍ରତ କରାଯିବ ନାହିଁ, କିନ୍ତୁ କୌଣସି ବ୍ରତ କେବେ ବନ୍ଦ ହୁଏନି। ଆପଣ କେମିତି କରିବେ, କେଉଁ ସମୟରେ କରିକି ସାରିବେ, ସେଇ ବିଷୟରେ କହିବି। ଦ୍ୱିତୀୟ, ବହୁତ ଜଣ କହୁଛନ୍ତି ଗର୍ଭବତୀ ନାରୀମାନେ ଖାଇବେ ନାହିଁ, କିନ୍ତୁ ମୁଁ ତ କହିବି ଗର୍ଭବତୀ ନାରୀମାନେ ସମ୍ପୂର୍ଣ୍ଣ ଖାଦ୍ୟ ଭରପୁର ପେଟ ଖାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ କେତେବେଳେ କେଉଁ ସମୟରେ ଖାଇଲେ ସେମାନଙ୍କର ମଙ୍ଗଳ ହେବ ଏବଂ କେଉଁ ସମୟରେ କ'ଣ ସେମାନେ ପ୍ରୋଟେକ୍ସନ୍ ନେବେ ତାହା କହିବି ଏବଂ ସାଧାରଣ ନିୟମ କ'ଣ, ପାଳନ ବିଧି ତାହା ମଧ୍ୟ ଆପଣଙ୍କୁ କହିବି। ତେବେ ବନ୍ଧୁମାନେ, ସେପ୍ଟେମ୍ବର 7 ତାରିଖ 2025 ମସିହା ରବିବାର ଦିନ, ଦିନ 12ଟା 57 ମିନିଟ୍। ତେଣୁ ଆପଣ ଚେଷ୍ଟା କରନ୍ତୁ 12:30 ଭିତରେ ଦେବ ପୂଜା, ଠାକୁର ନୀତି, ଘରର ବିଭିନ୍ନ ପାକଦ୍ରବ୍ୟ ଯାହା ବି ଆପଣ ରନ୍ଧାବଢ଼ା କରିକି ଖାଇବା ପାଇଁକା ବା ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଜଳଖିଆ ଆପଣ ରଖିବା ପାଇଁ ଚାହୁଁଛନ୍ତି, ସବୁ କରିକି ସାରି ନିଅନ୍ତୁ। ଏବେ 12ଟା 57 ମିନିଟ୍ ଆପଣଙ୍କର ହାଣ୍ଡି ଛାଡ଼, ତେଣୁ ଖାଇବା ପିଇବା କର୍ମ ସବୁ ତା ପୂର୍ବରୁ ଆପଣ ସାରିବାକୁ ପଡ଼ିବ। ମୋ ମତରେ 12ଟା 57 ସିନା ସମୟ, 12:30 ଭିତରେ ସବୁ ସାରିଦେଲେ ସମସ୍ତଙ୍କ ପାଇଁ ତାହା ମଙ୍ଗଳଯୋଗ୍ୟ ହେବ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଏଇ ଗ୍ରହଣ ରାତି ପ୍ରାୟ ଆପଣଙ୍କର ରାତି 9ଟା 50 ମିନିଟ୍ରୁ ଆପଣଙ୍କର ପ୍ରାୟ ଗ୍ରହଣ ଲାଗୁଛି। କିନ୍ତୁ ଆପଣଙ୍କର ସେଇ ଯେଉଁ ଗ୍ରହଣ ଲାଗୁଛି, ପୂର୍ଣ୍ଣଗ୍ରାସ ସମୟ ରହିଛି 11ଟା 1 ମିନିଟ୍ରୁ 11ଟା 47 ମିନିଟ୍। ସେହି ସମୟରେ ସମ୍ପୂର୍ଣ୍ଣ ଗ୍ରାସ ହେବ। ତେଣୁ ଆପଣ ସେହି ସମୟରେ ସାବଧାନୀ ରହିବା ଜରୁରୀ। ଗର୍ଭବତୀ ନାରୀମାନେ ସାବଧାନ ରହିବା ଜରୁରୀ। ଅତି ଛୋଟ ଶିଶୁ, କଅଁଳିଆ ବାଳକ ବାଳିକା, ବାକି ବୃଦ୍ଧ ବ୍ୟକ୍ତି ଯେଉଁମାନେ ଶେଯରେ ଅଛନ୍ତି, ସେହି ସମୟ ଗୁଡ଼ିକ ତାଙ୍କୁ ଆପଣ ଜଗା ରଖା କରନ୍ତୁ। ପ୍ରାୟ ଏହି ପୂର୍ଣ୍ଣଗ୍ରାସ ସମୟରେ ଶେଯରେ ପଡ଼ିଥିବା ଲୋକମାନଙ୍କର ଜୀବନ ମଧ୍ୟ ଯାଇଥାଏ, କାରଣ ଏହି ସମୟରେ ସମୁଦ୍ରର ଜୁଆର ଭଟ୍ଟା ଏଇସବୁଥିରେ ବହୁତ କିଛି ପରିବର୍ତ୍ତନ ହେଇଥାଏ। ଆପଣମାନେ ଜାଣିଛନ୍ତି, ସମୁଦ୍ରର ଜୁଆର ଭଟ୍ଟା ସାଙ୍ଗରେ ମଣିଷର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ବାନ୍ଧି ହେଇକି ରହିଥାଏ। ତେଣୁ ଆପଣଙ୍କ ଘରେ ଯଦି କିଏ ଶେଯରେ ରହିଛନ୍ତି, ମୃତ୍ୟୁବତ୍ ଶେଯରେ, ତାଙ୍କୁ ଆପଣ ଜଗିକି ରଖନ୍ତୁ, ଧ୍ୟାନ ଦିଅନ୍ତୁ ସେଇ ସମୟରେ। ଖାସ୍ କରିକି ଛୋଟ ବାଳକ ଶିଶୁ ଯିଏ ଆପଣଙ୍କ କୋଳରେ ଅଛନ୍ତି ତାଙ୍କୁ ଦେଖନ୍ତୁ। ଗର୍ଭବତୀ ନାରୀମାନଙ୍କୁ ମଧ୍ୟ ଧ୍ୟାନରେ ରଖିବାକୁ ଚେଷ୍ଟା କରନ୍ତୁ। ତେବେ ମାଆମାନେ, ଯେଉଁମାନଙ୍କର ନୂଆ କରିକି ବିବାହ ଲାଗିଛି, ଆପଣଙ୍କର ଯେମିତି କୁହନ୍ତି ମୁଦି ବା ନିର୍ବନ୍ଧ ହେଇସାରିଛି, ପୁଅ ବା ଝିଅ, ସେମାନଙ୍କୁ ମଧ୍ୟ ଆପଣ ନିଜ ସୁରକ୍ଷା ଏବଂ ଦୃଷ୍ଟି ଭିତରେ ରଖନ୍ତୁ, ଯେମିତିକି ସିଏ ଗ୍ରହଣ ଲାଗିଥିବା ସମୟରେ ପୂର୍ଣ୍ଣଗ୍ରାସ ଆପଣଙ୍କର 11ଟା 1ରୁ 11ଟା 47 ମିନିଟ୍, ଆଉ 9ଟା ଆପଣଙ୍କର ରୁ ମଧ୍ୟ ଯେମିତି ସେ ବାହାରେ ବୁଲିବେନି, କୁଆଡ଼େ ମନ୍ଦିରର ଆଖାପାଖି ରହିବେନି, କୌଣସି ଶ୍ମଶାନର ଆଖାପାଖି ରହିବେନି। କୌଣସି ଜାଗାରେ କେହି ଯଦି ପୂଜା ପାଠ କରୁଛନ୍ତି, ହୁକୁମ ଦେଉଛନ୍ତି, ଏମିତି ସବୁ କରୁଛନ୍ତି, ସେ ଜାଗାରେ ମଧ୍ୟ ରହିବେନି। କାରଣ ଦେଖନ୍ତୁ, ବହୁତ ମନ୍ଦିର ପାଖାପାଖିରେ ତାନ୍ତ୍ରିକ ଲୋକମାନେ ମଧ୍ୟ ରୁହନ୍ତି, ତନ୍ତ୍ର ସାଧନା ମଧ୍ୟ କରନ୍ତି ଏଇ ଗ୍ରହଣ ସମୟରେ। ତ ନିର୍ବନ୍ଧ ହୋଇଥିବା ଝିଅ, ପୁଅ, ବାଳକ, ଶିଶୁ, ଗର୍ଭବତୀ ନାରୀ, ଏମାନଙ୍କ ଉପରେ ସେମାନଙ୍କର ଖରାପ ଦୃଷ୍ଟି ମଧ୍ୟ ନେଇଥାଏ। ତ ସେମାନେ ବହୁତ ପ୍ରୟୋଗ ମଧ୍ୟ କରିଦେଇଥାନ୍ତି। ତେଣୁ ଆପଣ ସେଥିରୁ ପିଲାମାନଙ୍କୁ ଦୂରେଇ ରଖିବାକୁ ଚେଷ୍ଟା କରନ୍ତୁ। କୁହନ୍ତୁ, ଯଦି ପିଲାମାନେ ବାହାରେ ଅଛନ୍ତି, ଯେଉଁଠି ଅଛନ୍ତି ସେଇଠି ନିଜ ଅଫିସ୍ ଭିତରେ ରୁହନ୍ତୁ, ନିଜ ରୁମ୍ରେ ରୁହନ୍ତୁ, ନିଜ ହଷ୍ଟେଲରେ ରୁହନ୍ତୁ, ବାହାରେ ଏହି ସମୟରେ ବୁଲନ୍ତୁ ନାହିଁ। ଏଇଟା ହେଉଛି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରୋଟେକ୍ସନ୍ର କଥା। କିନ୍ତୁ ଆପଣଙ୍କର ପୂର୍ଣ୍ଣ ମୋକ୍ଷ ପ୍ରାପ୍ତି କେତେବେଳେ ହେବ, ଅର୍ଥାତ୍ ଗ୍ରହଣ କେତେବେଳେ ସମାପ୍ତ ହେଉଛି ନା ରାତି 1:29ରେ। ଯଦି ଆପଣ 1:29ରେ ଧୁଆ ପୋଛା, ମୁଣ୍ଡ ଧୋଇକି ଶୁଦ୍ଧ ସ୍ନାନ କିଛି କରିବାକୁ ଆପଣ ରେଡ଼ି ଅଛନ୍ତି, ତେବେ କରିପାରନ୍ତି। କିନ୍ତୁ ମୋର ମତ, ଏତେ ରାତିରେ ମୁଣ୍ଡ ଧୋଇ ଗାଧେଇବା, ଘର ଦ୍ୱାର ଧୁଆ ପୋଛା ଶାରୀରିକ ଅସୁସ୍ଥତା ଆଣିପାରେ। ତେଣୁ ଆପଣ ଶୋଇଯାଆନ୍ତୁ। ଆପଣଙ୍କର ଯେତେବେଳେ ବ୍ରହ୍ମ ମୁହୂର୍ତ୍ତ ହେଇଯାଉଛି, ଯେମିତିକି 4ଟା, 4:30 ବା ବେଶୀ ହେଲେ 5ଟାରେ ଆପଣ ଉଠିକି ଘର ଦ୍ୱାର ଧୁଆ ପୋଛା, ମୁଣ୍ଡ ଧୋଇ ଗାଧେଇବା, ଯେଉଁ ଶେଯରେ ଶୋଇଛନ୍ତି ସେ ଶେଜ ସଫା କରିବା, ନିଜକୁ ଶୁଦ୍ଧ ସ୍ନାନ କରାଇବା, ତାପରେ ଦେବତାଙ୍କର ପୂଜା ପାଠ ସାରିକି ଆପଣ ଜଳଖିଆ ପତ୍ର କରି ଖାଆନ୍ତୁ। ଏବଂ ଯଦି ଖାଇବା ପୂର୍ବରୁ ମଧ୍ୟ କିଛି ଦାନ ଧର୍ମ ଦକ୍ଷିଣା ବ୍ରାହ୍ମଣମାନଙ୍କୁ ଦେଇପାରିବେ, ତେବେ ବହୁତ ଭଲ କଥା। ଅରୁଆ ଚାଉଳ, କଦଳୀ, ସାରୁ, ଆଳୁ, ବାଇଗଣ ଏଇଭଳି ସଞ୍ଚା ଦେଖନ୍ତୁ, ଯେତେ ଯାହା ଦାନ କରନ୍ତୁ, ଅନ୍ନଦାନ ହେଉଛି ମହତ୍ ଦାନ। ତେଣୁ ଆପଣ ତାକୁ ଦେଇପାରିବେ ବା ଡାଇରେକ୍ଟ କିଛି ରାନ୍ଧିକି କ୍ଷୀରି, ଖେଚୁଡ଼ି ଏଇଭଳିଆ ଯଦି କିଏ ଖାଉଛି, ତାକୁ ଦେଲେ ବହୁତ ଭଲ କଥା। ବା କୌଣସି ଫଳ ମଧ୍ୟ କାହାକୁ ଦାନ କରିପାରନ୍ତି। ଗର୍ଭବତୀ ନାରୀମାନେ ଯେଉଁଠି ରହିଛନ୍ତି, ତାଙ୍କ ପାଖରେ ଯଦି ଆପଣ ନଡ଼ିଆ ବା କୌଣସି ଫଳ ବା ବ୍ରାହ୍ମଣକୁ ଦେଲା ଭଳିଆ ଚାଉଳ, ଯେମିତି କହିଲି, ସଞ୍ଚା ଆପଣ ରଖିଥିବେ, ଗ୍ରହଣ କଟିଗଲା ପରେ ସେ ନାରୀ ଶୁଅନ୍ତୁ, ରେଷ୍ଟ ନିଅନ୍ତୁ। କିନ୍ତୁ ସକାଳେ ଗାଧେଇ ପାଧେଇକି ଆପଣ ସେଇ ସଞ୍ଚାକୁ ତାଙ୍କ ମୁଣ୍ଡ ଉପରୁ ବୁଲେଇକି ନେଇକି ଦେଇ ଦିଅନ୍ତୁ। କୌଣସି ବ୍ରାହ୍ମଣ ଦେବତାଙ୍କୁ ଦିଅନ୍ତୁ, କୌଣସି ଦରିଦ୍ର ନାରାୟଣଙ୍କୁ ଦିଅନ୍ତୁ, କୌଣସି ଭିକ୍ଷୁକଙ୍କୁ ଦିଅନ୍ତୁ। ମନ୍ଦିରରେ ଦାନ କଲେ ସବୁଠୁ ଭଲ ହେଇଥାଏ। ତେଣୁ ଆପଣ ତାକୁ ଦେଲେ ମଧ୍ୟ ତାଙ୍କ ଗର୍ଭସ୍ଥ ଶିଶୁକୁ ପ୍ରୋଟେକ୍ସନ୍ ମିଳିବ, ତାଙ୍କୁ ପ୍ରୋଟେକ୍ସନ୍ ମିଳିବ। କିଛି ଯଦି ଗର୍ଭ ଉପରେ ଦୁଷ୍ପ୍ରଭାବ ଗ୍ରହଣର ଥିବ, ତାହା ମଧ୍ୟ ଉତୁରିଯିବ। କାରଣ ମୁଣ୍ଡ ଉପରେ ଓଲଟା ଦିଗରେ ଆପଣ 3 ଥର ବୁଲେଇ ଦିଅନ୍ତୁ। ସେଇ ଚାଉଳ ହେଉ, ନଡ଼ିଆ ହେଉ, ପନିପରିବା ହେଉ, ଫଳ ହେଉ, ରାତିରେ ତାଙ୍କ ପାଖେ ରହିବାକୁ ଦିଅନ୍ତୁ। ଗ୍ରହଣ ଛାଡ଼ିଗଲା ପରେ ତାଙ୍କ ପାଖରୁ ସେଇ ଫଳକୁ ଆଣି ଅଲଗା ରଖନ୍ତୁ। ତାକୁ ସକାଳେ ତାମାନେ ତାଙ୍କ ଚାରିପଟେ ବୁଲେଇକି 3 ଥର ଆପଣ ଉତ୍ତରଣ କରିଦିଅନ୍ତୁ। ଓଲଟା ପଟେ 3 ଥର ବୁଲେଇକି ଆଣି ରଖିନିଅନ୍ତୁ। ତାକୁ ନେଇ ମନ୍ଦିରରେ ବା କାହାକୁ ବି ଦାନ ଦେଇଦିଅନ୍ତୁ, ବହୁତ ହି ଶୁଭମୟ ହେଇଥାଏ। ଯଦି ମନ୍ଦିର ଯାଇପାରୁନାହାନ୍ତି, ଯଦି କାହାକୁ ଦାନ କରିପାରୁନାହାନ୍ତି, ତେବେ ଫଳଟିଏ ରଖି ମଧ୍ୟ ଆପଣ ଗୋମାତାଙ୍କୁ ଖାଇବାକୁ ଦେଇପାରିବେ ବା କୌଣସି ଗଛ ମୂଳରେ ଛାଡ଼ିଦେଲେ ତାକୁ କିଏ ଚଢ଼େଇ ପତ୍ର ଖାଇବେ। କିନ୍ତୁ ଗୋମାତାକୁ ଦେବା ପାଇଁ ଚେଷ୍ଟା କରନ୍ତୁ, ନହେଲେ ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ନଚେତ୍ ଭିକ୍ଷୁକ ବା ଦରିଦ୍ର ନାରାୟଣଙ୍କୁ ଦାନ କଲେ ହିଁ ୟାର ପୁଣ୍ୟଫଳ ମିଳିଥାଏ। ତେଣୁ ଏହା ହେଉଛି ଗର୍ଭବତୀ ନାରୀଙ୍କ ପାଇଁ ପ୍ରୋଟେକ୍ସନ୍। ବାକି ଖାଇବା ପିଇବା ସେମାନେ ସବୁ କିଛି କରିପାରିବେ। ରାତିରେ ଯେଉଁ ଆପଣଙ୍କର ଗ୍ରହଣ 9ଟା ପୂର୍ବରୁ ଜଳଖିଆ ପତ୍ର, ଯେମିତିକି ରାତି 8ଟା ସୁଦ୍ଧା ଜଳଖିଆ ପତ୍ର ଖାଇକି ସାରନ୍ତୁ। 8ଟା ପରେ ଆଉ କେବେ ବି କିଛି ଖାଆନ୍ତୁ ନାହିଁ। ଦିନରେ ହିଁ ହାଣ୍ଡି ଛାଡ଼ ପୂର୍ବରୁ ଭାତ ଖାଇ ନିଅନ୍ତୁ, କିନ୍ତୁ ସନ୍ଧ୍ୟାବେଳେ ଜଳଖିଆ ପତ୍ର ଖାଇପାରିବେ ଗର୍ଭବତୀ ନାରୀ। 7:30ରୁ 8ଟା ଭିତରେ ଖାଇନେଲେ ହିଁ ବହୁତ ଭଲ। କିନ୍ତୁ ବହୁତ ଜଣ କହୁଛନ୍ତି କିଛି ଖାଇବେନି, ସେମିତି ରହିବେ, ଖାଲି ଫଳ ଖାଇକି ରହିବେ। ନାହିଁ, ଗର୍ଭ ରହିଛି, ତାପରେ ଯାହାର ମାସ ପୁରି ଆସିଲାଣି, ସେ ଫଳ ଖାଇକି ରହିବା ସମ୍ଭବ ନୁହଁ, ବହୁତ ଅସୁବିଧା ହେବ। ତେଣୁ ଆପଣ ଜଳଖିଆ ଖାଆନ୍ତୁ, ଅତ୍ୟଧିକ ଭରପୁର ନ ଖାଇକି ଯେମିତି ଆପଣଙ୍କର ଦେହ କଣ୍ଟ୍ରୋଲ କରିପାରିବ ସେତିକି ଖାଇକି ରାତି 8ଟା ପୂର୍ବରୁ ଆପଣ ତାକୁ ସମାପ୍ତ କରନ୍ତୁ। ଖୁଦୁରୁକୁଣି ପିଲାମାନେ, ଆପଣମାନେ କ'ଣ କରିବେ? ଯେହେତୁ ଦିନ 12ଟା 57 ମିନିଟ୍ରେ ହାଣ୍ଡି ଛାଡ଼ ହେଉଛି, ଚେଷ୍ଟା କରନ୍ତୁ 12:30 ଭିତରେ ଆପଣ ଯେମିତି ଖୁଦୁରୁକୁଣି ଓଷା କରନ୍ତି, ରାତି ବେଳେ ସନ୍ଧ୍ୟାବେଳେ ମାଆଙ୍କୁ ଭୋଗ କରନ୍ତି, ଆପଣ ବାର ଡିଅନ୍ତୁ ନାହିଁ। ଫୁଲମାଳ କରିକି ଫଳ ଯେମିତି ଭୋଗ କରନ୍ତି, ଉଖୁଡ଼ା, ଖଇ, କଦଳୀ, ମା ମଙ୍ଗଳାଙ୍କୁ ଯେମିତି ଆପଣ ସନ୍ଧ୍ୟାବେଳେ ଆଳତି କରି ଫୁଲମାଳ ଦେଇକି ଭୋଗ କରନ୍ତି, ଯଦି ଫୁଲମାଳ ସହଜରେ କରିପାରୁନାହାନ୍ତି, କିଣିକି ଦେଇପାରୁଛନ୍ତି, ଠିକ୍ ଅଛି, ନଚେତ ଖୋଲା ଫୁଲ ଯାହା ବି ତୋଳିଛନ୍ତି ସବୁ ମାଆଙ୍କୁ ସଜେଇ ଦେଇକି ଧୂପ ଦୀପ ଭୋଗ ରାଗ କରିକି ସକାଳ ବେଳା ହିଁ ପୂଜା ସାରିକି ମାଆଙ୍କର ବିସର୍ଜନ କାର୍ଯ୍ୟ କରିଦିଅନ୍ତୁ। ନହେଲେ ପୂଜା ସାରିକି ସେମିତି ହିଁ ସାରି ରଖିଦିଅନ୍ତୁ। ସୋମବାର ଦିନ ସକାଳେ ଗାଧେଇ ପାଧେଇ ସବୁ ସାରି ମାଆଙ୍କର ବିସର୍ଜନ କରିକି ଆପଣ ଭସାଣି କରିଦେବେ। କିନ୍ତୁ ପୂଜାଟା ବନ୍ଦ କରନ୍ତୁନି। ଯେଉଁଟା ସନ୍ଧ୍ୟା ପୂଜା କରିବା କଥା, ବହୁତ ଜଣ ମନା କରିଛନ୍ତି ଯେ ସନ୍ଧ୍ୟାବେଳେ ହେବା କଥା, ପୂଜା ବନ୍ଦ ରହିବ। ଏଇଟା ଭୁଲ, କାରଣ 12:30 ଭିତରେ ତ ଦେବନୀତି ରହିଛି, ଦେବତାଙ୍କ କାର୍ଯ୍ୟ ହେଇପାରିବ। ତେଣୁ ମା ମଙ୍ଗଳାଙ୍କର ମଧ୍ୟ ଆପଣ ବହି ପଢ଼ିକି, ଯେମିତି ମା ମଙ୍ଗଳାଙ୍କର ବହି ପଢ଼ନ୍ତି, 12:30 ପୂର୍ବରୁ ଆପଣ 10ଟାରୁ ପୂଜା ଆରମ୍ଭ କରିଦିଅନ୍ତୁ ବା 9ଟାରୁ ପୂଜା ଆରମ୍ଭ କରିଦିଅନ୍ତୁ। ପୂଜା, ଭୋଗ ରାଗ, ବହି ପଢ଼ା ସବୁ କରିକି ଆପଣ ଲାଷ୍ଟ ପାଳି ସମାପ୍ତି କରିଦିଅନ୍ତୁ। ଏଇଟା ରହିଥିଲା ଆପଣଙ୍କ ପାଇଁ ବିବରଣୀ। ତେବେ ସମସ୍ତଙ୍କ ପାଇଁ ସୁନ୍ଦର ପ୍ରୋଟେକ୍ସନ୍। ଆପଣମାନେ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ, ଓମ୍ ହମ୍ ହନୁମତେ ନମ ଜପ କରନ୍ତୁ, ଓମ୍ ମା ଦୁର୍ଗାୟ ନମ ଜପ କରନ୍ତୁ। ଯେକୌଣସି ମନ୍ତ୍ର ଆପଣ ଯଦି ସିଦ୍ଧ କରିବାକୁ ଚାହିଁବେ, ଠିକ୍ ଯେତେବେଳେ ପୂର୍ଣ୍ଣଗ୍ରାସ ସମୟ ରାତି 11ଟା 1ରୁ 11ଟା 47, ଆପଣ ସେହି ସମୟରେ ଯେଉଁ ମନ୍ତ୍ରକୁ 108 ଥର ଜପ କରିଦେବେ, 1008 ଥର ଜପ କରିଦେବେ, କେତେ ବି ଜପ କରିବେ, ସେ ମନ୍ତ୍ର ଆପଣଙ୍କର ସିଦ୍ଧି ହେବ, ଜୀବନ୍ୟାସ ପାଇବ। ଯେତେବେଳେ ଡାକିବେ ସେତେବେଳେ ଓ କରିବ, ଦରକାର ବେଳେ କାମରେ ଲାଗିବ। ଯେକୌଣସି ମନ୍ତ୍ର ଆପଣ ଯାହା ମନ୍ତ୍ର ଜାଣିଛନ୍ତି, ପ୍ରୋଟେକ୍ସନ୍ ମନ୍ତ୍ର ହେଉ, ବିବାହ ମନ୍ତ୍ର ହେଉ, ବିଦ୍ୟା ପାଇଁ ସରସ୍ୱତୀଙ୍କର ମନ୍ତ୍ର ହେଉ, ରକ୍ଷା ପାଇଁକା ହନୁମାନଙ୍କର ମନ୍ତ୍ର ହେଉ, ମା ବଗଳାମୁଖୀଙ୍କର ମନ୍ତ୍ର ହେଉ, ମା ସର୍ବମଙ୍ଗଳାଙ୍କର ମନ୍ତ୍ର ହେଉ ଏବଂ ସର୍ବସିଦ୍ଧି ପାଇଁ ମହାଦେବଙ୍କର ମନ୍ତ୍ର ହେଉ, ମୋକ୍ଷ ପ୍ରାପ୍ତି ପାଇଁ ବାସୁଦେବଙ୍କର ମନ୍ତ୍ର ହେଉ, ଯାହା ସିଦ୍ଧି କରିବେ ବା ଗୁରୁଙ୍କର ଆଶୀର୍ବାଦ ପାଇଁ ଗୁରୁ ମନ୍ତ୍ର ହେଉ, ଆପଣଙ୍କ ପାଇଁ କେଉଁ ମନ୍ତ୍ର ଶ୍ରେଷ୍ଠ, ଆପଣ ସେଇ ମନ୍ତ୍ରକୁ ସେଇ ସମୟରେ ସିଦ୍ଧି କଲେ 108 ଅତି କମ୍ରେ ମାଳରେ ଯଦି ଆପଣ ଜପ କରନ୍ତି, ଆପଣଙ୍କୁ ତା'ର ପୁଣ୍ୟଫଳ ମିଳେ ଆଉ ସେ ମନ୍ତ୍ର ଆପଣଙ୍କର ଜୀବନ୍ତ ହେଇଯାଏ। ଯେଉଁ କୁହନ୍ତି ମନ୍ତ୍ରକୁ ଜୀବନ୍ୟାସ ମିଳେ, ଆପଣ ସେଇଟା କରନ୍ତୁ। ବା କୌଣସି ଭଲ କଥା ଆପଣ ବି ଯାହା ଉଚ୍ଚାରଣ କରିବେ, ଖାସ୍ କରି ଦେବାଦେବୀଙ୍କ ନାଁ ନିଅନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚିନ୍ତ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।